କ୍ରିକେଟର ରିଙ୍କୁ ସିଂଙ୍କ ନିର୍ବନ୍ଧ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ରିଙ୍କୁ ସିଂହ ଏବଂ ସାଂସଦ ପ୍ରିୟା ସରୋଜଙ୍କର ନିର୍ବନ୍ଧ ଆଜି ସମ୍ପନ୍ନ ହୋଇଛି। ଲକ୍ଷ୍ନୌର ଏକ ଗ୍ରାଣ୍ଡ ହୋଟେଲରେ ବା ଷ୍ଟାର ହୋଟେଲରେ ଉଭୟଙ୍କ ପରିବାର ସଦସ୍ୟ, ବନ୍ଧୁବାନ୍ଧବ, ଅତିଥିଙ୍କ ଗହଣରେ ସେମାନଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି। ହୋଟେଲରେ ନିର୍ବନ୍ଧ ପୂର୍ବରୁ ରିଙ୍କୁ ଏବଂ ତାଙ୍କ ପରିବାର ଲୋକେ ଉତ୍ତରପ୍ରଦେଶର ବୁଲନ୍ଦସହରର ଚୌଢେରା ସ୍ଥିତ ମା ବିଚିତ୍ରା ଦେବୀ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିଥିଲେ। ପରେ ରିଙ୍କୁ ଓ ସାଂସଦ ପ୍ରିୟା ସରୋଜ ସାଙ୍ଗ ହୋଇ ହୋଟେଲକୁ ଆସିଥିଲେ। ରିଙ୍କୁ ସିଂ ଓ ପ୍ରିୟା ସରୋଜଙ୍କ ନିର୍ବନ୍ଧରେ ଉପସ୍ଥିତ ରହିଥିବା ଅତିଥିଙ୍କ ମଧ୍ୟରେ ଅନେକ ବଡ଼ ବଡ଼ ରାଜନେତାଙ୍କୁ ଦେଖିବାକୁ ମିଳିଥିଲା। ଅନେକ କ୍ରିକେଟର ମଧ୍ୟ ଥିଲେ। ପୂର୍ବତନ କ୍ରିକେଟର ପ୍ରବୀଣ କୁମାର, ପୀୟୁଷ ଚାୱଲା, ଉତ୍ତରପ୍ରଦେଶ ରଣଜୀ ଟିମ୍ କ୍ୟାପ୍ଟେନ୍ ଆର୍ୟନ ଜୁଆଲ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ରାଜନେତାଙ୍କ ମଧ୍ୟରେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଲୋକସଭା ସାଂସଦ ଅଖିଳେଶ ଯାଦବ ମଧ୍ୟ ଥିଲେ। ତାଙ୍କ ପତ୍ନୀ ତଥା ସାଂସଦ ଡିମ୍ପଲ ଯାଦବ, ରାଜ୍ୟସଭା ସାଂସଦ ଜୟା ବଚ୍ଚନ, ଲୋକସଭା ସାଂସଦ ଇକରା ହାସନ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ପ୍ରଫେସର ରାମଗୋପାଳ ଯାଦବ, କଂଗ୍ରେସ ନେତା ରାଜୀବ ଶୁକ୍ଲା ମଧ୍ୟ ଉପସ୍ଥିତ ଥିଲେ ଏହି ନିର୍ବନ୍ଧରେ। ଏବଂ 2025 ଆଇପିଏଲ୍ରେ ରିଙ୍କୁ ସିଂ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିଲେ ଏବଂ ଏହି କ୍ରିକେଟରଙ୍କର ଆଜି ବିବାହ, ଆଗକୁ ବିବାହ ରହିଛି। ଆଜି ତାଙ୍କର ନିର୍ବନ୍ଧ ଏକ ପ୍ରକାର ସମ୍ପନ୍ନ ହୋଇଛି। ଏକ ଷ୍ଟାର ହୋଟେଲରେ ଆଜି ତାଙ୍କର ନିର୍ବନ୍ଧ ହୋଇଛି ଏବଂ ଉଭୟଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ରିଙ୍କୁ ସିଂ ଏବଂ ତାଙ୍କ ଭାବି ପତ୍ନୀ ସାଂସଦ ପ୍ରିୟା ସରୋଜଙ୍କର ନିର୍ବନ୍ଧ ଆଜି ସମ୍ପନ୍ନ ହୋଇଛି। ଲକ୍ଷ୍ନୌର ଏକ ଷ୍ଟାର ହୋଟେଲରେ ଉଭୟଙ୍କ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ, ଅତିଥିଙ୍କ ଗହଣରେ ହୋଇଛି ଏହି ନିର୍ବନ୍ଧ। ଆଉ ଏହି ମାହୋଲରେ ଅନେକ ବଡ଼ ବଡ଼ ରାଜନେତା, କ୍ରିକେଟର୍ସ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ଉତ୍ତରପ୍ରଦେଶର ବୁଲନ୍ଦସହରର ଚୌଢେରା ସ୍ଥିତ ମା ବିଚିତ୍ରା ଦେବୀ ମନ୍ଦିରକୁ ଯାଇ ପ୍ରଥମେ ମାଙ୍କର ଦର୍ଶନ କରିଥିଲେ ରିଙ୍କୁ ଏବଂ ପ୍ରିୟା ସରୋଜ। ଆଉ ଏହାପରେ ସମସ୍ତେ ହୋଟେଲକୁ ଫେରିଥିଲେ ଏବଂ ତାଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି। ତେବେ ପୂର୍ବତନ କ୍ରିକେଟର ପ୍ରବୀଣ କୁମାର, ପୀୟୁଷ ଚାୱଲା, ଉତ୍ତରପ୍ରଦେଶ ରଣଜୀ ଟିମ୍ କ୍ୟାପ୍ଟେନ୍ ଆର୍ୟନ ଜୁଆଲ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ତଥା ଲୋକସଭା ସାଂସଦ ଅଖିଳେଶ ଯାଦବ, ତାଙ୍କ ପତ୍ନୀ ଡିମ୍ପଲ ଯାଦବ, ରାଜ୍ୟସଭା ସାଂସଦ ଜୟା ବଚ୍ଚନ, ଲୋକସଭା ସାଂସଦ ଇକରା ହାସନ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ ଆଜିର ଏହି ନିର୍ବନ୍ଧରେ। ପ୍ରତିକ୍ରିୟା ଶୁଣିବା।
कार्यक्रम में, पारिवारिक कार्यक्रम में शामिल होने आया था। हमारी पार्टी की सांसद और हमारी पार्टी के वरिष्ठ नेता, पूर्व सांसद विधायक तूफानी सरोज जी की बिटिया, उनकी बेटी का और बहुत ही पॉपुलर क्रिकेट प्लेयर रिंकू सिंह जी की आज रिंग सेरेमनी और पारिवारिक कार्यक्रम में मैं शामिल होना है। दोनों को मैंने बधाई दी। दोनों परिवार के लोगों से मिलने का मुझे मौका मिला।
हम लोग सब लोग माननीय सांसद भी हैं, हमारी भतीजी भी हैं, हमारी बेटी भी हैं, तो हम सब लोग उनको आशीर्वाद देते हैं। हमारा स्नेह है, हमारा प्यार है। दोनों बच्चों को सकुशल रहें, बढ़िया से ज़िंदगी बीते होते, यही हमारी
कैसा रहा आज का पल? क्या?
बहुत अच्छा।
ତେବେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି ଏହି ଦମ୍ପତିଙ୍କୁ, ଯିଏ ଆଗାମୀ ନଭେମ୍ବର 18ରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ଆଜି ତାଙ୍କର ନିର୍ବନ୍ଧ ସରିଛି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରକୃତରେ ଯିଏ ରିଙ୍କୁ ସିଂଙ୍କୁ ବିବାହ କରିବେ ଏବଂ ଯାହାଙ୍କ ନିର୍ବନ୍ଧ ସରିଛି, ପ୍ରିୟା ସରୋଜ, ପ୍ରକୃତରେ ସିଏ କିଏ, ତାଙ୍କ ପରିଚୟ କ'ଣ, ଚାଲନ୍ତୁ ଜାଣିବା। ପ୍ରିୟା ସରୋଜ ହେଉଛନ୍ତି ସମାଜବାଦୀ ପାର୍ଟି ସାଂସଦ। 26 ବର୍ଷୀୟ ପ୍ରିୟା 2024 ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଟିକେଟରେ ମଛଲି ସହର ଆସନରୁ ବିଜୟୀ ହୋଇଥିଲେ। ସେ ବିପି ସରୋଜକୁ 35,850 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ପ୍ରିୟା ସରୋଜଙ୍କ ଜନ୍ମ 23 ନଭେମ୍ବର 1998ରେ ବାରାଣାସୀରେ ହୋଇଥିଲା। ରିଙ୍କୁ ସିଂ ଏବଂ ପ୍ରିୟା ସରୋଜ ଉଭୟ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣନ୍ତି ଏବଂ ପ୍ରିୟାଙ୍କ ସାଙ୍ଗଙ୍କ ବାପା ରିଙ୍କୁଙ୍କ ସହିତ ପରିଚିତ କରାଇଥିଲେ। ଏବଂ ପ୍ରିୟା ସରୋଜ ଭାରତର ସବୁଠାରୁ ଯୁବ ମହିଳା ସାଂସଦ। 26 ବର୍ଷୀୟା ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲି ସହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ।
ଏବଂ ପ୍ରିୟା ଦିଲ୍ଲୀ ସ୍ଥିତ ଏୟାରଫୋର୍ସ ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟ୍ର ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ ଏବଂ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ କରିବା ପରେ ନଏଡାରେ LLB degree ହାସଲ କରିଥିଲେ। ଏବଂ ପ୍ରିୟାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ କେରାକତ ଆସନରୁ ବିଧାୟକ ଅଛନ୍ତି। ତେବେ ସବୁଆଡ଼ୁ ବର୍ତ୍ତମାନ ରିଙ୍କୁ ସିଂ ଏବଂ ଭାବି ପତ୍ନୀ ପ୍ରିୟା ସରୋଜକୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆଗାମୀ ନଭେମ୍ବର 18ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ଆଜିର ଏ ଗ୍ରାଣ୍ଡ ସେରିମନିରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। ବହୁତ ବଡ଼ ବଡ଼ ରାଜନେତା, ସେଲିବ୍ରିଟି ଏବଂ କ୍ରିକେଟରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଆସି ଏହି କପଲକୁ ଆଜି ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜଣାଇଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଲୋକସଭା ସାଂସଦ ଅଖିଳେଶ ଯାଦବ, ଜୟା ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଲୋକସଭା ସାଂସଦ ଇକରା ହାସନ ପ୍ରମୁଖ ଆଜି ଉପସ୍ଥିତ ଥିଲେ। ସମସ୍ତେ ଆଜି ଯୋଗଦେଇ ତାଙ୍କ ନିର୍ବନ୍ଧରେ ଉଭୟଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। 2025 ଆଇପିଏଲ୍ରେ ରିଙ୍କୁ ସିଂ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିଲେ। ସେ 29.42 ହାରରେ 206 ରନ୍ କରିଥିଲେ ଏବଂ ପଏଣ୍ଟ ଟେବୁଲରେ ତାଙ୍କ ଦଳ ଅଷ୍ଟମ ସ୍ଥାନରେ ଥିଲା। 14ଟି ମ୍ୟାଚ୍ରୁ କୋଲକାତା ନାଇଟ୍ ରାଇଡର୍ସ 5ଟି ଜିତିଛି। ଆଇପିଏଲ୍ ବ୍ୟତୀତ 27 ବର୍ଷୀୟ ରିଙ୍କୁ ସିଂ ଭାରତୀୟ ଟି20 ଦଳର ମଧ୍ୟ ଜଣେ ସଦସ୍ୟ। ଭାରତ ପକ୍ଷରୁ 33ଟି ଟି20 ଖେଳି ସେ 546 ରନ୍ କରିଛନ୍ତି। ତାଙ୍କ ମଧ୍ୟରେ ତିନୋଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଏ ଫର୍ମାଟ୍ରେ 2023ରେ ଆୟାରଲାଣ୍ଡ ବିପକ୍ଷରେ ସେ ଡେବ୍ୟୁ କରିଥିଲେ। ତେବେ କ୍ରିକେଟର ରିଙ୍କୁ ସିଂଙ୍କର ନିର୍ବନ୍ଧ ଶେଷ ହୋଇଛି। ଆଗାମୀ ନଭେମ୍ବର 18ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ରିଙ୍କୁ ଯାହାଙ୍କୁ ବାହା ହେବାକୁ ଯାଉଛନ୍ତି, ସେ ଜଣେ ସାଂସଦ ପ୍ରିୟା ସରୋଜ। ଏବଂ ରିଙ୍କୁଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ରିଙ୍କୁ ସିଂ ଭାରତ ପାଇଁ ଦୁଇଟି, ଆପଣ ଦେଖିବେ, ଦିନିକିଆ ମ୍ୟାଚ୍ ବି ଖେଳିଛନ୍ତି ଏବଂ 2023ରେ ଦକ୍ଷିଣ ଆଫ୍ରିକା ବିରୋଧରେ ସେ ଦିନିକିଆରେ ଡେବ୍ୟୁ କରିଥିଲେ। ଦୁଇଟି ଯାକ ଦିନିକିଆ ମ୍ୟାଚ୍ ସେ ଦକ୍ଷିଣ ଆଫ୍ରିକା ବିରୋଧରେ ହିଁ ଖେଳିଛନ୍ତି। ଅନ୍ୟପକ୍ଷରେ 26 ବର୍ଷୀୟା ପ୍ରିୟା ସରୋଜ, ଯାହାଙ୍କୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ, 2024ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ସେ ସମାଜବାଦୀ ପାର୍ଟି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ବାପା ତୁଫାନୀ ସରୋଜ ହେଉଛନ୍ତି ସମାଜବାଦୀ ପାର୍ଟିର ଜଣେ ବରିଷ୍ଠ ନେତା। ତିନିଥର ସାଂସଦ ହୋଇଥିବା ବେଳେ ଏବେ ଉତ୍ତରପ୍ରଦେଶ ବିଧାନସଭାର ସେ ସଦସ୍ୟ ଅଛନ୍ତି।